ବର୍ତ୍ତମାନ ମମି ଦେଖନ୍ତୁ ଛଣ ବୋଇ ନେଉଛନ୍ତି। Thank you.
କଣ କୁଆଡେ?
ରୁନା ହେଇଥିଲା ଏখানে ଉଡେଇ ଦେଇଥାନ୍ତା ବୋଇ, ଖାଲି ତା କଟକ ପଳେଇଛି ଆଉ।
ଆଉ ଥରେ ଆ।
ମୁଁ ମୁଁ ଟେକି ପାରୁନି।
ହଁ। ଥରେ ଥରେ ନେଇ ଆ। ଦେ, ପରିବା ବସ୍ତା।
ବର୍ତ୍ତମାନ ଦେଖନ୍ତୁ ଭଲ ଭାବେ ଗାଡ଼ିଟି କିପରି ହେଇକି ପଡ଼ିଛି। ଗାଡ଼ି ସାରା ପୁରା ଷ୍ଟିକର ଭର୍ତ୍ତି ହେଇଛି। ଗାଡ଼ିକୁ ଧୋଇବା ପାଇଁ 5 ଘଣ୍ଟା ଲାଗିବ। ଆଉ ଏଭଳି କ'ଣ ପାଇଁ ହେଇଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୋର ଗୋଟେ ସାଙ୍ଗର କାଲି ମ୍ୟାରେଜ୍ ଥିଲା, ତ ସେଥିପାଇଁ ଗାଡ଼ି ଡେକୋରେସନ୍ ହେଇଛି। ଦେଖନ୍ତୁ କେମିତି ଲାଗୁଛି। ବରା ବେଶୀ ଠିକ୍ ଚାଲିଛି ନା? ଥଣ୍ଡା ହେଲା ତ? ପେମେଣ୍ଟ ବଢ଼ିବ ତ? ପେମେଣ୍ଟ ବଢ଼ିବନି ତାହେଲେ?
କଣ ହେଲା?
ଏବଂ ସେଠୁ ଫେରିଲା ପରେ ପୁଣି ରାତିରେ ମଧ୍ୟ ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ସେଥିପାଇଁ ଡେକୋରେସନ୍ ଦେଖ। ମୋ ୟୁଟ୍ୟୁବ ଚ୍ୟାନେଲ ଆସିବ ତାହେଲେ ତମେ ଆଉ ଦେଖେଇ ଦଉଛି ଆଉ ଭଲସେ ଆଉ। ଏବେ ଆପଣମାନେ ବୁଝିପାରୁଥିବେ ଗାଡ଼ି କ'ଣ ପାଇଁ ଏମିତି ହେଇଛି। ତ ସେଥିପାଇଁ ଗାଡ଼ି ଏମିତି ହେଇଛି ପରିସ୍ଥିତି। ଓକେ, ବର୍ତ୍ତମାନ ଫେରିଯିବା ଭିଡ଼ିଓ ଯେଉଁଠୁ ଷ୍ଟପ୍ ଥିଲା ସେଇଠୁ ପୁଣି ଆରମ୍ଭ। ବର୍ତ୍ତମାନ ଘର କାମ ଚାଲିଛି। ଘର ବର୍ତ୍ତମାନ ନିମଟାଲ ହେଇଯାଇଛି।
ଗୋଟେ ଫୋନ୍ କଲା।
କ'ଣ ଆଜି ରୋଷେଇ ହବ?
ରୋଷେଇ କଲରା ଆଳୁ ଭଜା, ଭାତ, ବଡ଼ି, ବାଇଗଣ, ସୋୟାନାରୀ।
ଆଉ?
ମାଛ ପିଆଜ ଭଜା।
ଲାଇନ୍ ନାହିଁ ତ ଖୋଲିଆ।
ଲାଇନ୍ ନାହିଁ, ଲାଇନ୍ ଅଛି।
ଅଛି ଖୋଲିଆ।
ଆମର ଘର ଛିଆ ଚାଲିଛି ବର୍ତ୍ତମାନ। ଏମିତିକି ପ୍ରତ୍ୟେକ ବର୍ଷ ହିଁ ଘର ଛିଆଯାଏ। ଦେଖନ୍ତୁ, ଆମର ଘର ଉପରକୁ ଯିବା ପାଇଁ ବର୍ତ୍ତମାନ ସିଢ଼ି, ମାନେ ଛାତକୁ ଯିବା ପାଇଁ ଯେମିତି କୋଠା ଘରେ ସିଢ଼ି ଥାଏ, ତ ଠିକ୍ ସେହିପରି ଇଏ ଉପରକୁ ଯିବା ପାଇଁ ସିଢ଼ି ମଧ୍ୟ ହେଇଛି। ଦେଖନ୍ତୁ, ଏଇଟାକୁ ମାଟୁ କୁହାଯାଏ ଉପରଟା। କ'ଣ ହଉଛି?
ଉଠି ହଉଛି ନା?
ଆଜ୍ଞା, ଛାତ ପଡ଼ୁଛି ନା ଆଜି?
ଛାତ?
ହୁଁ।
କୋଉ ଛାତ? ତମ ଛାତ ନା?
ହୁଁ।
ତମ ଛାତ ଭିତରେ କାମ ସାରିବା ବାହାରୁ ବାହାରିନି।
ହୁଁ, ଭିତରେ କାମ ସାରି ବାହାରି ପକେଇଲୁଣି ତାହେଲେ ଆଉ ଘଣ୍ଟା ଭିତରେ କମ୍ପ୍ଲିଟ୍।
ହଁ, ଦେଖୁଛୁ କ'ଣ କରିବୁ। ହଁ, ସେ କିଏ କହିଲା?
କାମ ଠିକ ଠାକ ଚାଲିଛି ତ? କାମ ଠିକ ଠାକ ଚାଲିଛି ତ? ଯାଉଛ? ଛାତ ତଳକୁ ଯିବା ପାଇଁ ରାସ୍ତା। ଗାଡ଼ିଟା ନ ଧୁଆ ହେଲା ପର୍ଯ୍ୟନ୍ତ ମୁଁ ଯାଇପାରିବି ନାହିଁ।
ଯାଅ ମୋ ବାବା।
ନା ନା।
ଏବେ ଫୋନ କରିଥିଲା ଫଣିଆ ମାରିଲା। 4ଟା ବେଳକୁ ପଳେଇବା। ହଁ, କାଲି।
ତାହେଲେ ଏକ୍ସଟ୍ରା ଭଡ଼ା ପଡ଼ିବ।
ହଁ।
କ'ଣ କହୁଛ?
ନବୁ ଭଡ଼ା ଆଉ କ'ଣ? 100 ଟଙ୍କା ନବୁ।
100 ଏଇଠି ନେଇ ଛାଡ଼ିବ 100 ଟଙ୍କା, ଓ ତେଲ ପଡ଼ିବ 200 ଟଙ୍କା।
ଲୋ ମା, ଫଣିଆ ପୁଅ କହୁଛି ପିଣ୍ଟୁ ଭାଇଟା ମୋ ଭାଇ, ମତେ କହିଛି ଏରୋପ୍ଲେନ୍ କନେ ଆମେ 2 ଜଣ ଉଡ଼େଇବୁ। ହସା କଥାଟା କଲା। କାଲି ବାହାରିଥିଲୁ ପିଣ୍ଟୁ ଦୋକାନକୁ ଦେଖିତେ ଯିବା ନାଇଁ, ଆଉ ଦେଖିଲା ବେଳକୁ ପିଣ୍ଟୁ ଫୋନ କଲା, ମୁଁ ନାହିଁ ବୋଲି ଆଉ କରିବି।
କେତେ କାମ କରୁଛୁ କହନି ମତେ ତୁ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ସେ ତ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଟୁଂ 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 ଟୁଂ। ହଉ ଧର। କ'ଣ କରିବ ଏଟା?
ଖୋଲିଦିଅନ୍ତେ। ଖୋଲିଦେନ ଚାରିଟା ଏଇ ଘରାଡ଼ି ଯୋଉଟା ଆଣିଛି।
ଏଇଟା କ'ଣ ରୋଷେଇ ହେଲା ବର୍ତ୍ତମାନ?
ବଡ଼ି, ବାଇଗଣ, ଛଇନାଡ଼ି, ଆଳୁ।
ବର୍ତ୍ତମାନ ଆଉ କ'ଣ ହଉଛି? ଘାଣ୍ଟ, ଅଜ୍ଞାନ ଘାଣ୍ଟ। ଯାହା ମିଳିଲା ପକେଇକି ଘାଣ୍ଟି ଦବ ଆଉ।
ପପିଆ, ବୋଇତାଳୁ, ଆଳୁ, ବାଇଗଣ, ଗାଜର, ତାକୁ ଦୁଇ ପ୍ରକାର ଆଉ
ଏସବୁ ପଡ଼ିବ ବୋଧେ। ହଉ, ଜଲ୍ଦି ରୋଷେଇ କର, ମୁଁ ଖାଇଦେଇକି ଯିବି, ଟାଇମ୍ ହେଲାଣି।
ଗରମ ଭାତ ରନ୍ଧା ହେଇଛି, ଖାଇଦେଇକି।
ହୁଁ। ଆଉ ତାହେଲେ ଗୋଟେ ରହିଲା ପଡ଼ିବ ଖାଲି। ବର୍ତ୍ତମାନ କମର୍ସିଆଲ ବ୍ରେକ୍, ବର୍ତ୍ତମାନ ଖାଇବା ଟାଇମ୍। ଖୁସି ମା।
ହାମ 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 ଏ ହାମ।
ସେଇଆକୁ ନଗେଇ ଖାଇବା ଜାଣିନେ ନା ଖାଇବା।
ନା ନା ନା, ତାକୁ ଖାନା ରାଗ ନା। ହାମ ଓ ରାଗ ନାଗିବ।
ସୁବିଧା ତରକାରୀ ଟିକେ ହଉନି ତ, ଗରମ ପାଟି ପଡ଼ିବ।
ଯିଏ ଖାଇଲା ବେଳକୁ ଅନଉଛି କେମିତି ଖାଉଛନ୍ତି।
କିଛି ଖାଇବନି ବା, ସେଇ ଯାଟେ କିଛି ଖାଇନି।
ରାଗ ନାଗିବ।
କଣ ହେଲା?
ହଁ, ରାଗ ଲାଗିବ।
ରାଗ ନା ଖାଇବ ନା।
ଆଜି ଚିକେନ ଖାଉଛି।
ଦେଖୁଛ ନା, ଆଉ ସୋମବାର କରିଦେଇକି ଘରେ ସେ କହୁଛି ଯେତେ ଚିକେନ ଖାଉଛି। ତାହେଲେ ଆରଥର ମାଛ ତ ଆଣିକି ଦେଇଥିଲି, ଏଥର ଦେଇତେ ପଡ଼ିବ ଭାଇ, ସୋମବାର କରିଦେବା।
ହଁ, ସୋମବାର ଯଦି ଖାଇବ କହୁନ, ଦେଇଦେବା ଚିକେନ ଆଣି।
ନଖରା କଥା କହୁଛି, ତୁ କରୁଛୁ ସୋମବାର ଜାଣିନୁ। କାଲି ଖାଇଲେ।
ରାଗ ଲାଗି କଣ ଖାଇବ?
ଖାଇବନି।
ଘର ଛିଆ ହେବା ଆଜି କୁହାହେଇଥିଲା ନା, ଟିକେ ଆସି ଛଣ ଫଣ ମାନେ ବୋଇ ଆଣିଥିଲେ ହେଇଥାନ୍ତା ନା? ନା ଗାଡ଼ିଟା ଧରି ଖାଲି ବୁଲୁ। ମୁଁ ବୋଉଥିଲି ସକାଳୁ ପୁରା।
ଗାଡ଼ିଟା ଇଚ୍ଛା କରିଲା ଯାହା କାମ କରୁଛି
ରୂପା, ମୁଁ ସବୁ ବୋଇଛୁ ଛଣ।
କାମ କରିଦିଅ।
ଆମର କଲର କାମ। ହଁ, କନ୍ଦଳା ସରିଗଲା, ଆଉ ହବ ବିଷ୍ଣୁପୁର କାମ।
କୁଣ୍ଡିଆ ତମ ସାଙ୍ଗରେ କିଏ
ଯୋଡ଼ା ହେଇସାରେ। ଯୋଡ଼ା ଯୋଡ଼ା।
କାଲି ଯୋଉ ନେଇଥିଲୁ 300 ଟଙ୍କା, ଆଜି ଆସିବୁ ପୁରା।
ଗାଡ଼ି
କାଲି ଯୋଉ 300 ଟଙ୍କା ନେଇଥିଲୁ ଗାଡ଼ିରେ ତେଲ ପକେଇବା ନା କି, ଆଜି ଆଇଲୁଣି କାହିଁକି? ହଉ।
ମୁଁ ଖାଇବି ଭଲ ଭଲ।
ନା ନା, ତତେ ଦିଆଯିବନି।
ମୁଁ ତ ଖାଇବି ଆଉ।
କାଇଁ?
ଏଟା ଆମ ଘରେ, ମୁଁ ଖାଇଛି।
ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଗଲା। ଆମେ ଖାଇଦେଇ ଦୋକାନ ପୁରା ଉଠିଯିବା ସାଙ୍ଗେ ସାଙ୍ଗେ। ଆଉ କଣ କଣ ଖାଇଯିବା, ଖାଇଦେଇ ପଳେଇବ ଆଉ।
ଛିଡେଇ ରଖିଲୁ ଆଗରୁ ଦହି ଖାଏ ବିଜୁଳି ରଖୁଥାନ୍ତୁ। ସେଟା ଉଠିଯିବ ନା?
ଆଁ?
ଦେଇ ଛାଡ଼ି ନେଇ।
ନା, ମୋ ଶାଢ଼ୀ।
ଦେଇ କୁଆଡ଼େ ଯିବ କି? ଏ ସେ ଚୁଡ଼ି ପିନ୍ଧିଲେଣି ଦେଇ, ଏଇକିନା ଯିବେ ବାପାର ବାଡ଼ି।
ଆସ। କଣ ବର୍ଷାରୁ ଆଣୁନୁ।
ବାପାର ବାଡ଼ି ଯିବା। ମନଟା ଆଜି ଖୁସି ଅଛି। ଆଉ ଆମେ ଯିବୁ ହଦଗଡ଼ ବୁଲତେ। ହଦଗଡ଼ ତ ଆଣିଗଲା ତମ ଘର।
ଫୋନ କରିବି, ମୁଁ ଯିବି ସେଇଠୁ।
ହଁ, ତୁ ଯିବୁ।
ହଁ, ମୁଁ ଯିବି।
ଫିଷ୍ଟ କରିକି ଖାଇକି ଆସିବୁ।
ମୁଁ ଖାଇବି, ମୁଁ କଣ ଖାଇବି?
ତୁ ରାନ୍ଧିଦବୁ? ହଁ।
ନା ନା, ମୁଁ ରାନ୍ଧିବା କଥା କହିଲେ ଯିବିନି। ମୁଁ ଯିବି ନା, ଟିକେ ବୁଲତେ, ଟିକେ ରାନ୍ଧି ଯିବି।
ଏ ପିଣ୍ଟୁ ଭାଇ, ଗାଡି ରଖିଦେଇଯିବୁ ଏଇଠି।
ଯୋଉ ଦେବ ନା।
ଗୁରୁ ଯେମିତି ହଉଛନ୍ତି।
ଭାଉଜ, ଏଇ ବାପା ଘଟି ଯିବେ ବୋଲି ଆଜି ପୁରା ଖୁସି। ଏଁ, ତମ ଘରକୁ? ଏଁ, ଭଲ ଟିକେ ଏଣିଗନେ ହସୁନ ଲିଟୁ ଦେଖିବ। କହିଲା ତ ଭାଉଜର ଦିନେ ମୁଁ ହସ ହସ ମୁହଁ ଦେଖିପାରିବିନି, ସବୁବେଳେ ତ ସେ ମୋତେ ଗାଳି ଦେଲା। ଆଉ ହୁଁ ଟିକେ ହସ ହସ ମୁହଁ।
ଯାଇଛି ଭାଇ।
ବୋଉ, ଟିକେ କହନି ଭାଉଜ ହସିବ। ଭାଉଜ, ଟିକେ ହସ ହସ ମୁହଁ କରନି।
ଆଇଲେ ନା।
ଭାଉଜ, ଟିକେ ହସ ହସ ମୁହଁ କରନି, ଦେଖିବା ତମ ହସ ମୁହଁଟା କେମିତି।
କୁକୁଡ଼ା ଫୁକୁଡ଼ା ଦେଖୁନୁ। ଖରିକି ଦେଇବ।
ଭାଉଜ, ତମର ହସ ହସ ମୁହଁ।
ତୁମର କଣ ହେଇଛି?
ଯାଇକି ଶ୍ରୀପତି ମନେ
ଏମିତି ଶୋଇ ପକେଇ ଖାଇତେ ଦଉଛ ନା?
ତ କହିଲୁ ମୁଁ ରୋଷେଇ ଚାଲିଲି, କହୁଛି ତୁ ଆଉ ରୋଷେଇ କରିପାରୁନି।
ରାତିରେ କହିଲା ମାଛ ଗୁଣ୍ଡ ନାହିଁ କି ମସଲା ନାହିଁ କି ଅଦା ନାହିଁ, ନା ଅଦା ଅଛି, ରସୁଣ ନାହିଁ, ପିଆଜ ନାହିଁ, ତରକାରୀଟା କିଛି ଲାଗିବ।
ସତଲ ବୋଉ, ଲଙ୍କାଟା ପୁରା ରାଗ ମାନେ।